ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନ କରିକି ଚାଲନ୍ତୁ ଆଜିର ଭୋକାବ ସମାଧାନର କ୍ଲାସକୁ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା। ଆଜିର ପ୍ରଥମ ୱାର୍ଡ଼ ହେଉଛି ରାଇଲ୍। ଠିକ୍ ଅଛି, ରାଇଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି, ଯାହାର ଅର୍ଥ ହେଉଛି, ରାଇଲ୍ ଅର୍ଥ କ'ଣ? ରଗେଇବା କାହାକୁ। ମନେ କେମିତି ରଖିବା ରାଇଲ୍କୁ? ରାଇଲ୍କୁ ରାଲି। ଇଏ ଯେଉଁ ରାଲି ଅଛି ମୋତେ ରାଇଲ୍ କଲା। ରାଇଲ୍ ମାନେ ରଗେଇବା। ଆପଣ ଜାଣନ୍ତି କି ରାଲିରେ କ'ଣ ବହୁତ ଲୋକ ଯାଆନ୍ତି। ରାଲି ଯେତେବେଳେ ହୁଏ ସେତେବେଳେ କ'ଣ ବହୁତ ଲୋକ ଯାଆନ୍ତି। ଆଉ ବହୁତ ଲୋକ ଗଲା ମାନେ କ'ଣ ଗଣ୍ଡଗୋଳ ହୁଏ, ସାଉଣ୍ଡ ହୁଏ। ଆଉ ସେଇ ସାଉଣ୍ଡ କ'ଣ ମୋତେ ରାଇଲ୍ କଲା। ମନେ ରଖିବେ କି ଇଏ ରାଲି ମୋତେ ରାଇଲ୍ କଲା। ରାଇଲ୍ ମାନେ ରଗେଇବା। ଠିକ୍ ଅଛି, ରଗେଇବା। ରାଇଲ୍ ଅର୍ଥ କ'ଣ? ରଗେଇବା। ତାପରେ ସେକେଣ୍ଡ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ପିଟ୍। ପିଟ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ନାଉନ୍ ଅଟେ। ପିଟ୍ ଅର୍ଥ କ'ଣ? ପିଟ୍ ମାନେ ଆପଣ ଏମିତି ମନେ ରଖିବେ, ପିଟି ସାର୍। ପିଟି ସାର୍ ଯେଉଁ ଅଛନ୍ତି ପିଟ୍ କରନ୍ତି। ପିଟ୍ ମାନେ ଏମିତି ମାନେ ବେଣ୍ଡ ହେଇଯିବା, ନଇଁଯିବା। ଯେଉଁଦିନ ଏକ୍ସରସାଇଜ ହୁଏ ସେଦିନ କ'ଣ ପିଟି ସାର୍ ପିଟ୍ କରନ୍ତି, ମାନେ ନଇଁଯିବା, ନଇଁବା। ଆଉ କ'ଣ କୁହାଯାଏ? ଝୁକୁନା ଯେଉଁ କହୁଛନ୍ତି ହିନ୍ଦୀରେ। ପିଟ୍ ମାନେ ନଇଁଯିବା, ବୁଝିପାରିଲେ ସମସ୍ତେ? ବା ବେଣ୍ଡ ହେଇଯିବା, ତାକୁ ପିଟ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ହାଜାର୍ଡୁଅସ୍। ହାଜାର୍ଡୁଅସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଆର ଅର୍ଥ କ'ଣ? ହାଜାର୍ଡୁଅସ୍ ଅର୍ଥ, ହାଜାର୍ଡୁଅସ୍ ଅର୍ଥକୁ ଏମିତି ମନେ ରଖିବା, ହାଜାର୍ଡୁଅସ୍କୁ ହେଜଲ। ହେଜଲ ନାମରେ କୌଣସି ଗୋଟେ ଝିଅ ଅଛି, ଠିକ୍ ଅଛି, ଯିଏକି ହାଜାର୍ଡୁଅସ୍ ଅଟେ। ହାଜାର୍ଡୁଅସ୍ ମାନେ ବିପଦପୂର୍ଣ୍ଣ ଅଟେ, ବିପଦଜନକ ଯାହାକୁ କୁହାଯାଏ, ଡେଞ୍ଜରିୟସ୍ ଅଟେ। ଠିକ୍ ଅଛି, ହାଜାର୍ଡୁଅସ୍ ଅର୍ଥ ହେଉଛି କ'ଣ? ଡେଞ୍ଜରିୟସ୍, ବିପଦଜନକ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ଲୟ। ପ୍ଲୟ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ନାଉନ୍ ଅଟେ। ଆର ଅର୍ଥ କ'ଣ? ପ୍ଲୟକୁ ପ୍ଲେ। ଯେତିକିବେଳେ ଖେଳାଯାଏ ସେତିକିବେଳେ କ'ଣ କରାଯାଏ? ପ୍ଲୟ କରାଯାଏ। ପ୍ଲୟ ମାନେ ଯେଉଁ କହୁନାହାନ୍ତି ଚାଲ ବା ପ୍ଲାନ୍ କରାଯାଏ। ପ୍ଲୟ ଅର୍ଥ ପ୍ଲାନ୍ ବା ଚାଲ କରିବା, ପ୍ଲାନ୍ କରିବା। ଠିକ୍ ଅଛି, ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରେଟୋରିକ୍। ରେଟୋରିକ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଆର ଅର୍ଥ କ'ଣ ହେବ? ରେଟୋରିକ୍। ରେଟୋରିକ୍ ଏରିକ୍। ଏରିକ୍ ଗୋଟେ ପିଲା ଅଛି ଯାହା ଭିତରେ କ'ଣ ରେଟୋରିକ୍ ଅଛି, ଅର୍ଥାତ୍ ବକ୍ତବ୍ୟ ଦେବାର କଳାକୁ କ'ଣ କୁହାଯାଏ? ରେଟୋରିକ୍। ଯିଏ କ'ଣ ଭଲ କହିପାରେ, ଯାହା ପାଖରେ ସ୍ପିକିଂ ଆବିଲିଟି ଭଲ ଅଛି, ତାକୁ କ'ଣ କୁହାଯାଏ? ରେଟୋରିକ୍ କୁହାଯାଏ। ରେଟୋରିକ୍ ମାନେ ବକ୍ତବ୍ୟ ଦେବାର କଳା, ତାକୁ କ'ଣ କୁହାଯାଏ? ରେଟୋରିକ୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲଞ୍ଚେପିନ୍। ଲଞ୍ଚେପିନ୍, ଠିକ୍ ଅଛି, ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି, ତ ଆର ଅର୍ଥ କ'ଣ ହେଇଯିବ? ଲଞ୍ଚେପିନ୍। ଲଞ୍ଚେପିନ୍କୁ ଆଧାର ହେଇଯିବ। ଲଞ୍ଚେପିନ୍ ଅର୍ଥ ଆଧାର ବା ବେସମେଣ୍ଟ ଯାହାକୁ କୁହାଯାଏ। କୌଣସି ଜିନିଷକୁ ବନେଇବା ପାଇଁ ଯେଉଁ କରାଯାଏ ସେଇଟା କ'ଣ? ଫାଉଣ୍ଡେସନ୍। ଲାଞ୍ଚେପିନ୍ ମାନେ ଫାଉଣ୍ଡେସନ୍। ଯେମିତିକି ଆପଣଙ୍କର ଘର ତିଆରି ହେଉଛି, ଘର ତିଆରି କରିବା ପାଇଁ କ'ଣ ଇଟା ଦରକାର। ସେଇ ଇଟା ହେଉଛି କ'ଣ? ଲାଇନ୍ଚେପିନ୍ ମାନେ ଫାଉଣ୍ଡେସନ୍। ବୁଝିପାରିଲେ ସମସ୍ତେ? ବେସ୍। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆମେ କ'ଣ ଏମେଲିଓରେଟ୍। ଆମେଲିଓରେଟ୍, ଠିକ୍ ଅଛି, ଆମେଲିଓରେଟ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି, ଆର ଅର୍ଥ କ'ଣ? ଆମେଲିଓରେଟ୍କୁ ଆପଣ ଏମିତି ମନେ ରଖିପାରିବେ, ଚମେଲି, ଚମେଲି ରେଟ୍। ଆମେଲିଓରେଟ୍, ଚମେଲି ରେଟ୍ ମାନେ ଚମେଲି ନାମରେ କୌଣସି ଗୋଟେ ଝିଅ ଅଛି ଯିଏକି ପନିପରିବାକୁ କ'ଣ ହାଇ ରେଟ୍ରେ ବିକ୍ରି କରୁଛି। ଅର୍ଥାତ୍ ଆଳୁ କିଲୋ ଯଦି 25 ଟଙ୍କା ବିକ୍ରି କରିବା କଥା, ତାକୁ ଆଳୁ କିଲୋକୁ 1000 ଟଙ୍କାରେ ବିକ୍ରି କରୁଛି। ତ ପୋଲିସ ଆସିଲା ସେ ଜାଗାକୁ। ପୋଲିସ ଆସିକି କ'ଣ ତା ରେଟ୍କୁ ଆମେଲିଓରେଟ୍ କଲା, ମାନେ ସଂଶୋଧନ କରିବା, ସଂଶୋଧନ କରିବା, ସୁଧାରିବା। ଠିକ୍ ଅଛି, ସୁଧାରିବା ମାନେ ଆମେଲିଓରେଟ୍। ଆମେଲିଓରେଟ୍ ଅର୍ଥ ସୁଧାରିବା। ଠିକ୍ ଅଛି, ଚାମେଲିର ରେଟ୍କୁ ଆମେଲିଓରେଟ୍ କରାଗଲା ମାନେ ସୁଧାରାଗଲା। ଠିକ୍ ଅଛି, ସୁଧାରିବା ଅର୍ଥ ହେଉଛି କ'ଣ? ଆମେଲିଓରେଟ୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିଭିଲ୍, REVEL। ଠିକ୍ ଅଛି, ରିଭିଲ୍ ଅର୍ଥ କ'ଣ? ରିଭିଲ୍କୁ ରେଭା, ରେଭା, ରେଭା। ରିଭିଲ୍କୁ ରେଭା। ରେଭା ନାମରେ କୌଣସି ଗୋଟେ ଝିଅ ଅଛି ଯିଏକି କ'ଣ ନିଜ ଜୀବନକୁ ରେଭଲ ଭଳିଆ ଜିଉଛି। ରେଭଲ ମାନେ ଆନନ୍ଦମୟ ହେଇକି ଜିଉଛି, ଏନ୍ଜୟ କରିକି ଜିଉଛି। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ରିଭେଲ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଭିଟୁପିରେସନ୍। ଭିଟୁପିରେସନ୍ ଏଇ ୱାର୍ଡ଼ଟା ପ୍ରାୟ ସମୟରେ ଆପଣଙ୍କର କେତେ 2018ରେ ସିଜିଏଲ୍ରେ ପଚରା ଯାଇଥିଲା, ଭିଟୁପିରେସନ୍ର ସିନୋନିମ୍ସ କ'ଣ। ଠିକ୍ ଅଛି, ତ ଭିଟୁପିରେସନ୍ ଅର୍ଥ କ'ଣ ହେବ? ଭିଟୁପିରେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି, ତ ଆର ଅର୍ଥ କ'ଣ ହେବ? ଭିଟୁପିରେସନ୍କୁ ଅପରେସନ୍, ଭିଟୁପିରେସନ୍ ଅପରେସନ୍। ତ ଲୋକମାନେ ଏହି ଅପରେସନର ଭିଟୁପିରେସନ୍ କଲେ, ଅର୍ଥାତ୍ କ'ଣ ନିନ୍ଦା କଲେ। ନିନ୍ଦା କରିବା ଅର୍ଥ କ'ଣ? ଭିଟୁପିରେସନ୍। ଠିକ୍ ଅଛି, କଣ୍ଡେମିନେସନ୍ ହେବ ମଧ୍ୟ, କଣ୍ଡେମିନେସନ୍। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏସ୍ପାଉସ୍। ଏସ୍ପାଉସ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ। ସ୍ପାଉସ୍ ଆପଣ ଜାଣିଛନ୍ତି, ସ୍ପାଉସ୍ ମାନେ ସ୍ୱାମୀ ସ୍ତ୍ରୀର ସ୍ପାଉସ୍ ଅଟେ, ସ୍ତ୍ରୀ ସ୍ୱାମୀର ସ୍ପାଉସ୍ ଅଟେ। ଯେଉଁମାନେ ଲୋନ୍ ଫୋନ୍ରେ କାମ କରିଥିବେ ସେମାନେ ଜାଣିଥିବେ, ବ୍ୟାଙ୍କରେ କାମ କରିଥିବେ ସେମାନେ ଜାଣିଥିବେ, ଠିକ୍ ଅଛି। ଏ ସ୍ପାଉସ୍କୁ କେମିତି ମନେ ରଖିବେ? ଏ ସ୍ପାଉସ୍, ଏ ସ୍ପାଉସ୍ ମାନେ ମୁଁ ମୋର ସ୍ପାଉସ୍କୁ ଏସ୍ପାଉସ୍ କଲି। ଏସ୍ପାଉସ୍ ମାନେ କ'ଣ କରିବା? ସମର୍ଥନ କରିବା। ଏସ୍ପାଉସ୍ ଅର୍ଥ କ'ଣ? ସମର୍ଥନ କରିବା। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବ୍ଲାଇଟ୍। ବ୍ଲାଇଟ୍ କ'ଣ? ନାଉନ୍ ମଧ୍ୟ ହେଇପାରିବ, ଭର୍ବ ମଧ୍ୟ ହେଇପାରିବ। ବୁଝିପାରିଲେ ସମସ୍ତେ? ତ ମେନ୍ ଜିନିଷ ହେଉଛି କି ଆପଣଙ୍କର ସେଣ୍ଟେନ୍ସରେ ତାର ବ୍ୟବହାର କେମିତି ହେଇଛି, ଠିକ୍ ଅଛି। ତ ବ୍ଲାଇଟ୍ ଅର୍ଥ କ'ଣ ହେଇଯିବ? ବ୍ଲାଇଟ୍କୁ ଲାଇଟ୍, ବୁଝିପାରିଲେ? ବ୍ଲାଇଟ୍କୁ ଲାଇଟ୍, ଲାଇଟ୍। ସପୋଜ ଲାଇଟ୍ କେଉଁଠି ଲାଗୁଛି? ସପୋଜ ଆପଣଙ୍କର ଗାଁ ଅଛି, ଗାଁ ଆପଣ ତ ଗାଁ ଥିବ, ଛାଡ଼, ଗାଁର ଖୁଣ୍ଟି ଅଛି, ଖୁଣ୍ଟିରେ କ'ଣ ଲାଇଟ୍ ଲଗାଯାଏ? ଲାଇଟ୍ ଲଗାଯାଏ ନା ନାହିଁ ଖୁଣ୍ଟିରେ? ତ ପିଲାମାନେ କ'ଣ, ଯେଉଁ ଛୋଟ ପିଲା ଅଛନ୍ତି ସେମାନେ କ'ଣ କରନ୍ତି? ଟେକା ମାରନ୍ତି ଲାଇଟ୍କୁ, ଠିକ୍ ଅଛି। ତ ଟେକା ମାରନ୍ତି କ'ଣ? ଲାଇଟ୍କୁ। ଲାଇଟ୍ ଅର୍ଥାତ କ'ଣ? ବ୍ଲାଇଟ୍ କରନ୍ତି। ବ୍ଲାଇଟ୍ ଅର୍ଥ କ'ଣ ହେଲା? ତ ଛୋଟ ପିଲାମାନେ ଲାଇଟ୍କୁ ବ୍ଲାଇଟ୍ କରନ୍ତି, ଅର୍ଥାତ୍ କ୍ଷତି ପହଞ୍ଚାଇବା, କ୍ଷତି କରିବା। କ୍ଷତି ପହଞ୍ଚାଇବା ଅର୍ଥ କ'ଣ? ବ୍ଲାଇଟ୍। ପିଲାମାନେ ଲାଇଟ୍କୁ ବ୍ଲାଇଟ୍ କରନ୍ତି, ଟେକା ମାରିବାକୁ କ'ଣ, ଟେକା ମାରି କ'ଣ ବ୍ଲାଇଟ୍ କରନ୍ତି, ଅର୍ଥାତ୍ କ୍ଷତି ପହଞ୍ଚାଇବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଅପଟିକ୍। ଅପଟିକ୍ ପାର୍ଟ ଅଫ୍ ସ୍ପିଚ୍ରେ କ'ଣ ଗୋଟେ କ'ଣ ନାଉନ୍ ଅଟେ ଅପଟିକ୍। ଅପଟିକ୍କୁ ମନେ କେମିତି ରଖିବ? ଅପଟିକ୍କୁ ଟୀକା, ଅପଟିକ୍କୁ ଟୀକା। ଟୀକା ଲଗାଇବା ପରେ ତାର ସମ୍ପତ୍ତିର ଅପଟିକ୍ ହେଲା। ପୂର୍ବରୁ ଅର୍ଥାତ୍ ଅପଟିକ୍ ମାନେ ବୃଦ୍ଧି ହେଇଯିବା, ଗ୍ରୋଥ ହେଇଯିବା। ବୁଝିପାରିଲେ ସମସ୍ତେ? ଗ୍ରୋଥ। ଟୀକା ଲଗାଇବା ପରେ ତାର ସମ୍ପତ୍ତିର ଅପଟିକ୍ ହେଲା ମାନେ ବୃଦ୍ଧି ହେବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଆଉଟ ବାଉଣ୍ଡ। ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଏଇ ୱାର୍ଡଟା ଆପଣ ପ୍ରାୟ ଶୁଣିଥିବେ, ଯେଉଁମାନେ କଲ୍ ସେଣ୍ଟରରେ କାମ କରୁଥିବେ ସେମାନେ ଜାଣିଥିବେ। ଆଉଟ ବାଉଣ୍ଡ କଲ୍ ସେଣ୍ଟରରେ ପ୍ରାୟ ଏଇ ଜିନିଷଟା ୟୁଜ୍ ହୁଏ, ଆଉଟ ବାଉଣ୍ଡ, ଇନ୍ ବାଉଣ୍ଡ। ବୁଝିପାରିଲେ? ଆଉଟ ବାଉଣ୍ଡ ମାନେ ବାହାରକୁ ଯିବା ବାଲା, ଠିକ୍ ଅଛି, ବାହାରକୁ ଯିବା ବାଲା। ଆଉଟ୍ ମାନେ କ'ଣ? ଆଉଟ୍, ବାହାରକୁ, ବାହାରକୁ ଯା, ଅର୍ଥାତ୍ ଦେଶ ବାହାରକୁ ଯେଉଁମାନେ ଯାଆନ୍ତି କ'ଣ କହୁଛେ? Outbound. Outbound people are very genius. ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଡେଫିସିଟ୍। ଡେଫିସିଟ୍ ମାନେ କୌଣସି ଜିନିଷର କମ୍ ହେଇଯିବା, କମି, ତାକୁ କ'ଣ କୁହାଯାଏ? ଡେଫିସିଟ୍। ସିଟିରେ ବହୁତ ଜିନିଷର ଡେଫିସିଟ୍ ଅଛି, କମି ଅଛି, ଠିକ୍ ଅଛି। ଆଜିକା ଡେଟ୍ରେ ଏମିତି ସିଟି ଅଛନ୍ତି, ସିଟି ଅଛି କ'ଣ ଯେଉଁ ସିଟିରେ ସବୁ କିଛି ନାହିଁ, ଠିକ୍ ଅଛି। ଯେମିତିକି ଆପଣ ମେଘାଳୟ ପଳେଇବେ, ତ୍ରିପୁରା ପଳେଇବେ, ସେ ଜାଗାରେ ବେଶୀ କିଛି ନାହିଁ, ଠିକ୍ ଅଛି। ଯେମିତି ଦିଲ୍ଲୀ ମୁମ୍ବାଇରେ ଆପଣ ଯାହା ଖୋଜିବେ ତ ଆପଣଙ୍କୁ ତାହା ମିଳିଯିବ, କିନ୍ତୁ ବାକି ଯେଉଁ ମେଘାଳୟରେ ଯେଉଁ ସିଟି ଅଛି ସେଇଠି କ'ଣ ବେଶୀ ଜିନିଷ ଡେଭଲପ୍ ନାହିଁ, ସେଇଠି ମିଳିପାରିବନି କିଛି, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ହେଭେନ୍। ହେଭେନ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ନାଉନ୍ ଅଟେ। ତାକୁ କେମିତି ମନେ ରଖିବା ହେଭେନ୍ ୱାର୍ଡ଼କୁ? ଆପଣ ଶୁଣିଥିବେ ହେଭେନ୍ ମାନେ ହିବିନ୍, ହିବିନ୍ ଶୁଣିଥିବେ, ହେଭେନ୍, HEAVEN ଗୋଟେ ହେଭେନ୍ ଅଛି, ଇଏ ହାଭେନ୍, ଠିକ୍ ଅଛି। ହିଭେନ୍ ମାନେ ସ୍ୱର୍ଗ। ସ୍ୱର୍ଗ ଶୁଣିନାହାନ୍ତି? ସ୍ୱର୍ଗ, ସ୍ୱର୍ଗ ନର୍କ, ଠିକ୍ ଅଛି। ସ୍ୱର୍ଗରେ କେଉଁମାନେ ରୁହନ୍ତି? ସ୍ୱର୍ଗରେ ଦେବତାମାନେ ରୁହନ୍ତି। ତ ଦେବତାମାନେ କ'ଣ କଲେ? ଦେବତାମାନେ ହିବିନରେ ହାବେନ୍ କଲେ। ହାବେନ୍ ମାନେ ଶରଣ, ଶରଣ, ଶରଣ ନେବା, ଶରଣ କହୁନାହାନ୍ତି, ଶରଣ, ଶରଣ ନେବା କୌଣସି ଜାଗା, ଠିକ୍ ଅଛି। ମନେକର ଆପଣ ଗୋଟେ ଜାଗାରେ ରହୁଛନ୍ତି, ତ ଆପଣଙ୍କୁ ବାହାର କରିଦେଲେ, ତ ଆପଣ କେଉଁଠି ଯାଇକି କାହା ଘରେ ଯାଇକି ରହିବେ, ଅର୍ଥାତ୍ ଶରଣ ନେବା, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିଲେଟେରିୟସ୍। ଡିଲେଟୋରିୟସ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଆର ଅର୍ଥ କ'ଣ ହେଇଯିବ ଡିଲେଟେରିୟସ୍ ଅର୍ଥ? ଡିଲେଟେରିୟସ୍କୁ ଡିଲେଟ୍। ମୁଁ କୌଣସି ବ୍ୟକ୍ତିର ଭିଡ଼ିଓକୁ ଡିଲେଟ୍ କରିଦେଲି, ତ ସିଏ କ'ଣ ଡିଲେଟେରିୟସ୍ ହେଇଗଲେ। ଡିଲେଟେରିୟସ୍ ମାନେ ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣ ଅର୍ଥ କ'ଣ? ଡିଲେଟେରିୟସ୍। ବୁଝିପାରିଲେ ସମସ୍ତେ? ବିପଦପୂର୍ଣ୍ଣ, ଖତରନାକ ହେଇଯିବା, ତାକୁ କ'ଣ କୁହାଯାଏ? ଡିଲେଟେରିୟସ୍। ଆର ସିନୋନିମ୍ସ ହେଇଯିବ ହାଜାର୍ଡୁଅସ୍। ଆର କ'ଣ ହାଜାର୍ଡୁଅସ୍ ଯାହା, ଡିଲେଟେରିୟସ୍ ତାହା, ସିନୋନିମ୍ସ ହେଇଯିବ, ଠିକ୍ ଅଛି। ଆପଣ କେବଳ ୱାର୍ଡ଼ ମନେ ରଖନ୍ତୁ, ଯାହା କୁହାଯାଉଛି କେବଳ ୱାର୍ଡ଼କୁ ମନେ ରଖନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସ୍ପିୟର। ସ୍ପିୟର ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ ସ୍ପିୟର। ତ ଏଇ ୱାର୍ଡ଼କୁ କେମିତି ମନେ ରଖିବା? ସ୍ପିୟରକୁ ଇସ୍ପର ମାନେ ଏହା ଉପରେ, ଇସ୍ପର ଏହା ଉପରେ, ଏହା ଉପରେ ଲୋକମାନେ ମୋତେ ସ୍ପିୟର କଲେ। ସ୍ପିୟର ମାନେ ପ୍ରୋତ୍ସାହନ କରିବା, ମାନେ ଆପଣଙ୍କୁ ଭଲ କହିବା, ପ୍ରୋତ୍ସାହନ କରିବା, ସପୋର୍ଟ କରିବା, ତାକୁ କ'ଣ କୁହାଯାଏ? ସ୍ପିୟର କୁହାଯାଏ। SPUR, spur. Part of ସ୍ପିଚ୍ର ଗୋଟେ ଭର୍ବ ଅଟେ, ଯାହାର ଅର୍ଥ ହେଉଛି ପ୍ରୋତ୍ସାହନ କରିବା, ସପୋର୍ଟ କରିବା। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଭିଗୋର। ଭିଗୋର ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ନାଉନ୍ ଅଟେ। ତ ଆର ଅର୍ଥ କ'ଣ ଭିଗୋରର? ଭିଗୋରକୁ ଗୋରେ, ଗୋରା, ଗୋରା, ଭିଗୋର ଗୋରା।
ଯେଉଁ ଗୋରା ଲୋକମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ଭିଗୋର ଅଛି, ଅର୍ଥାତ୍ ସାମର୍ଥ୍ୟ ଅଧିକ ଅଛି। ସାମର୍ଥ୍ୟ ବୁଝିପାରିଲେ ସମସ୍ତେ? ସାମର୍ଥ୍ୟ। ବୁଝିପାରିଲେ? ଭିଗୋର ମାନେ ସାମର୍ଥ୍ୟ। ଏତିକି ସମସ୍ତେ ବୁଝିପାରିଲେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ରିଇନଭିଗୋରେଟ୍। ରିଇନଭିଗୋରେଟ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ। ଏଇ ୱାର୍ଡଟା ଆପଣଙ୍କର ପ୍ରାୟ ୟୁଜ୍ ହେଉଛି, ଠିକ୍ ଅଛି? ପ୍ରାୟ ଜାଗାରେ ଆପଣ ଦେଖିବେ ଏଇ ୱାର୍ଡଟା କ'ଣ ୟୁଜ୍ ହେଉଛି। ବୁଝିପାରିଲେ? ଆର ଅର୍ଥ କ'ଣ ହେବ? ରିଇନଭିଗୋରେଟ୍। ରି ମାନେ ପୁଣି ଥରେ, ତାପରେ ଭିଗୋରେଟ୍କୁ ଭିଗୋର ମାନେ ପୁଣି ଥରେ, ଭିଗୋରକୁ ଗୋରା। ପୁଣି ଥରେ ଗୋରା ଲୋକଙ୍କୁ ମୁଁ କ'ଣ କଲି? ରିଇନଭିଗୋରେଟ୍ କଲି। ରିଇନଭିଗୋରେଟ୍ ଅର୍ଥ ପୁନର୍ଜୀବିତ କରିବା, ପୁଣି ଥରେ ବଞ୍ଚେଇବା। ଆପଣ ଏଇ ଫିଲ୍ମଟା ଦେଖିଥିବେ, ଫିଲ୍ମଟା ନାହିଁ, ଷ୍ଟୋରି ଦେଖିଥିବେ, ଯେଉଁ ଆପଣଙ୍କର ଚାରି ବ୍ରାହ୍ମଣ ଥିବେ, ତାପରେ ସେ ଯାଉଥିବା ରାସ୍ତାରେ ଗୋଟେ ସିଂହଟେ ମରିକି ପଡ଼ିଥିବ, ତାକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ କରିଥିବେ, ସେଇ ଜାଗାରେ କ'ଣ ଆପଣଙ୍କର ରିଇନଭିଗୋରେଟ୍ ଶବ୍ଦ କ'ଣ ୟୁଜ୍ ହେଇଯିବେ, ଠିକ୍ ଅଛି? ରିଇନଭିଗୋରେଟ୍ ଅର୍ଥ ପୁନର୍ଜୀବିତ କରିବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସୁନିଶ୍ଚିତ, ଏନସିଓର। ଏନସିଓର, ଠିକ୍ ଅଛି? ଅର୍ଥାତ୍ ସୁନିଶ୍ଚିତ କରିବା, କୌଣସି ଜିନିଷକୁ ପକ୍କା କରିବା, ଠିକ୍ ଅଛି? ବୁଝିପାରିଲେ ସମସ୍ତେ? ଯେ ସୁନିଶ୍ଚିତ କରିବା, ପକ୍କା କରିବା, ଏଇ ୱାର୍ଡ଼ଟା ତ ପ୍ରାୟ ଆପଣଙ୍କର ୟୁଜ୍ ହେଉଛି, ଠିକ୍ ଅଛି? ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ପୁଣି ଥରେ ମଧ୍ୟ ଆପଣ ଦେଖିପାରିବେ, ଠିକ୍ ଅଛି? ଆଶା କରୁଛି ଠିକ୍ ଅଛି। ଧନ୍ୟବାଦ।